ହଁ, ଧର 6000 କି 7000 କରୁଛନ୍ତି, ଧର 7000, ଏଇଠି 7000।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ହେଇଯାଇଛି। କାଲି ତ ଆପଣମାନେ ଯେମିତି ଦେଖିଥିବେ କି ଭୁବନେଶ୍ୱରରୁ ଆସିକି ସେତିକିବେଳୁ ଖାଇକି କେବଳ ମାନେ ଶୋଇଛି, ମାନେ ମୁଁ ଜାଣିନି ମୁଁ ବଞ୍ଚିଛି କି ମରିଛି, ମାନେ ଏତେ ଟାୟାର୍ଡ଼ ଲାଗୁଛି। କାରଣ ସକାଳୁ କାର୍ ଶିଖିବା, ସେପଟେ କାଲି ଦୌଡ଼ି ଦୌଡ଼ି ଭୁବନେଶ୍ୱର ପଳେଇଲି, ଦିନେ ଯାକ କିଛି ନ ଖାଇବା, ତ ବହୁତ ହାଲିଆ ଲାଗୁଛି। ଉଠିକି ଏବେ ସକାଳୁ ବି ଉଠି ସାରିକି ମୋର ସବୁ କାମ ମ୍ୟାକ୍ସିମମ୍ ସରିଗଲାଣି। ସବୁ ଆଡ଼ ପୁରା ପରିଷ୍କାର ପରିଚ୍ଛନ୍ନ, ବାକି ଖାଲି ଘରଟା ଏବେ ପୋଛି ପାରିଲିନି, କାହିଁକିନା ଭାଇନା ଡେରି ବାହାରିଲେଣି କାର୍ ଶିଖିବାକୁ ନେବା ପାଇଁ। ତ ବାବୁଟାର ବି ଜ୍ୱର, ସେ ଟିକେ ସେ ସ୍କୁଲ ଏବେ ଯାଇପାରୁନି, ତ ତାକୁ ବାଧ୍ୟ କରିକି ଦୋକାନ ପଠାଇବା ପାଇଁ ପଡ଼ୁଛି। ଆଉ ଏମିତି ହେଇକି ଯାଉଛି ଶିଖିବା ପାଇଁ। ଆସିଲେ ଯାଇକି ଘର ଦ୍ୱାର ପୋଛିବି, ମନ୍ଦିର ବାହାରିବି। ଆଜି ବେଶୀ ସମୟ ଶିଖିବିନି, ସେଇ ଘଣ୍ଟାଟା ପାଖାପାଖି ଶିଖିବି। ଆସ। ତ ମୁଁ ମନା କରୁଥିଲି ଆଜି ଶିଖିବାକୁ ଯିବା ପାଇଁ। ମୁଁ କହିଲି ନାଇଁ, ନହେଲେ ଥାଉ, ଶିଖିବିନି, ଟାଇମ୍ ହେଉନି। ଭାଇନା କହିଲେ ନାଇଁ ନାଇଁ, ଶିଖିଛୁ, ପୁଣି ଟଚ୍ ଛାଡ଼ିଯିବ, ଆଉ ଟିକେ କରିପାରିବୁନି, ଚାଲ ଘଣ୍ଟାଟେ ହଉ ପଛେ ଟିକେ ଶିଖିକି ଆସିବୁ ଭାରି। ତ କିନ୍ତୁ ଆଜି କାର୍ ଶିଖିବାର ତୃତୀୟ ଦିନ। ଆଜି ତୃତୀୟ ଦିନ ହେଲେ ଆପଣମାନେ କହିବେ ମୁଁ ଇମ୍ପ୍ରୁଭ୍ କରୁଛି ନା ନାଇଁ। କାହିଁକି
କେତେ ଇମ୍ପ୍ରୁଭ ହେଇଛି ଆଜି।
କାହିଁ ଇମ୍ପ୍ରୁଭ୍ ହବନି? ଖାଲି ଦେଖ ଆଜି ମୁଁ କେମିତି ଚଲାଉଛି।
କେତେଟା ମନ ରଖି ବୁଝିନି କି ସେତିକି କେମିତି ଚଲଉଛି ଦେଖି। ତାହେଲେ ତୋ ପାଇଁ ଗୋଟେ ନୂଆ ରାସ୍ତା ବୋଧେ ତିଆରି ହବ।
କଣ ଯେ?
ଆଉ ଷ୍ଟେରିଂ ଏଇ ବତେଇଥିଲି, ଦିଟା ଯାକ ହାତ ଷ୍ଟେରିଂରେ ଦବୁନି ବା।
ସରି।
ଷ୍ଟେରିଂ ଟାକୁ ଦେଖିବନି, ଆଗକୁ ଦେଖିବନି।
ଷ୍ଟେରିଂ ବୁଲୁଛି, ବାଡେଇ ବାଡେଇ ଏମିତି ଅଧା ମରା କରିବି।
ବାବୁ ଫୋନ କଲା, ଚାଲ। ହଁ ବାବୁ, ହଁ ହଁ, ଯାଉଛି, ଚାଲ। ହଁ, ପଡ଼େ ଠିକ। ହଉ ହଉ।
ହଉ, ଦେଖ, ଏଇଟା ନ୍ୟୁଟ୍ରାଲ ଅଛି। ନ୍ୟୁଟ୍ରାଲ ଅଛି ତ ମୋର ଏଥରକ ମୁଁ ପୁରା ଠିକ କରିବ।
ଆରେ ଠିକ କରିବ, ଗିଅରଟା ପଡ଼ିବ ଇଏ କି ତୁ ଆସିକି 2 କିଲୋମିଟର ବାଟରେ ଗିଅର ପକେଇବୁ? ଯୋଉଟା ନିୟମ ନା, ଏକ ନମ୍ବରଟା ଜଷ୍ଟିଫାଏ, ଖାଲି ଝୁକିବା ପାଇଁ ଗାଡ଼ି। ସେକେଣ୍ଡ ଗିଅର ସାଙ୍ଗେ ସାଙ୍ଗେ ଆପ୍ଲାଏ ହବ।
ଫାଷ୍ଟ ଗିଅର ହେଲା।
ତୁ ଯେମିତି ପକଉଛୁ ପକା, ଆମର ଫାଷ୍ଟ ଗିଅର ପଡ଼ିବା ଦରକାର।
ଫାଷ୍ଟ ଗିଅର ପଡ଼ିଲା।
ହଁ, ଚାଲୁ।
ଚଢୁଛି, ତମକୁ ମୋର ଲାଗିବନି। ଦେଖିଲ, ଦେଖିଲ, ହେଲା।
ଚାଲୁ।
ମୁଁ ଆକ୍ସିଲେଟର ଦେଇନି।
ଆକ୍ସିଲେଟର ଦବନି, ହବ କେମିତି?
ଦେଇଛି ଟିକେ।
ହଁ, ଦେଲ। ସେକେଣ୍ଡ ଗିଅର ପକା।
ହେଲା, ସେକେଣ୍ଡ ଗିଅରଟା ଦେଖିଦିଅ ତୁମେ ଠିକ୍ ସେ ହେଇଛି ନା ନାହିଁ। ହେଇଛି ସେକେଣ୍ଡ ଗିଅର। ତୁମେ ହଁ କରୁନ, ହଁ ହେଲା ବୋଲି।
ଏଇଟା ସେକେଣ୍ଡ ଗିଅର, ସିଆଡ଼େ ପାଇଲାନି କ୍ୟାମେରା।
ଆଉ ପଡୁଥିବ ସେ କ୍ୟାମେରା, ଦରକାର ନାହିଁ କ୍ୟାମେରା ଫ୍ୟାମେରା ମୋର କିଛି। ଶିଖିବିନି ଗାଡ଼ି ଫାଡ଼ି, ଦରକାର ନାହିଁ ଗାଡ଼ି ଶିଖିବା। ମୁଁ ଏବେ ରେଡ଼ି ହେଇଗଲି। ବହୁତ ଟାଇମ୍ ପରେ ଏଇ ନେକଲେସଟା ଲଗେଇଛି। ଆକ୍ଚୁଆଲି ଯୁଆଡ଼େ ଯିବି ସେଥିପାଇଁ ଲଗେଇନି ମୁଁ। ଆକ୍ଚୁଆଲି ଇନଷ୍ଟା କ'ଣ ହଁ ନେଇଯିବି, ଇନଷ୍ଟାଗ୍ରାମ ବନେଇବି ବୋଲି। ଜଲ୍ଦି ଜଲ୍ଦି ଯାଆନ୍ତୁ mohapatra.lija, ସେଠି ଆପଣମାନଙ୍କ ପାଇଁ ଗୋଟେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏର ସବୁ ଖୋଲିଦେବି, ଗରମ ହେଲା। ଆକ୍ଚୁଆଲି ଭାଇନାଙ୍କର ବାହାରିଛୁ ଯିବୁ ନା, ତ ମୁଁ କହିଲି ଏତିକି ତ ଟିକେ ସଜବାଜ ହେଇଛି, ଗୋଟେ ଭିଡ଼ିଓଟେ ହେଇଯାଉ। ତ ଚାଲନ୍ତୁ, ଫାଇନାଲି ଆମମାନେ ବାହାରି ଆସିଲୁ। ଦେଖିଥିବେ ଆପଣମାନେ ଇନଷ୍ଟାଗ୍ରାମ ବନେଇ ବୋଲି ଗେଟଅପ୍ କେମିତି ଥିଲା, ଏବେ କେମିତି। ଦୀପୁ କାଇଁ ମୋତେ ଫୋନ୍ କରିଛି ଏଇନା? କିଛି କହିନି ତ, କାହିଁ କରିଛି? ନିଶା ଛାଡ଼ିଗଲା ବୋଧେ। ମନେ ପଡ଼ିଲା ଭାଉଜ ମୋତେ କ'ଣ କହିଥିଲା। କୃଷ୍ଣ ଫୋନ୍ କରିଦେଲା, ହେ ତମେ ତ ଭାରି ଇଏ ଲୋକ, ହେ ମତେ ଗାଡ଼ି ଚଲେଇବାକୁ ନ ଡାକିକି ତମେ ଦୀପକୁ ଫୋନ୍ କରିକି କହିଛ ଗାଡ଼ି ଚଲେଇବାକୁ। ମୁଁ କହିଲି ମୁଁ କାହା ସାଙ୍ଗେ ଯାଇନି, ମୁଁ ମୋ ସ୍ୱାମୀ ସାଙ୍ଗେ ଆଜି ଯାଇଛି। ହେଲା ନା, ଭାଇ ସାଙ୍ଗେ ଗଲ, ହଉ ତାହେଲେ ଠିକ୍ ଅଛି। ସିଏ ମନେ ମନେ ଜେଲସ୍ ହେଇଯାଇଛି, ଭାଉଜ କାହିଁକି ଦୀପକୁ ଡାକିକି ନେଲା, ମତେ କାହିଁକି ଆଜି ଡାକିଲେନି। ମାନେ ମତେ ଗାଡ଼ି ଶିଖେଇବ ବୋଲି ବାଡ଼ିଆ ବାଡ଼ି ହେଇଯାଉଛନ୍ତି। କିନ୍ତୁ ବାଡ଼ିଆ ବାଡ଼ିଆ ବାଲା ବାଡ଼ିଆ ବାଡ଼ିଆ ଆଜି ତୃତୀୟ ଜଣ ମତେ ଗାଡ଼ି ଶିଖେଇଛନ୍ତି, କାହିଁକି ନା ଦି ଜଣ ଅଛନ୍ତି, ଯିଏ ପୁରା ପ୍ରମ୍ ଡ୍ରାଇଭର, ସିଏ କହୁଛି ମୁଁ ଶିଖେଇବି, ଇଏ କହୁଛି ମୁଁ ଶିଖେଇବି। କିନ୍ତୁ ମୁଁ କହିଲି ତମେ ଦିଟା ବାଡ଼ିଆ ବାଡ଼ି ହଉଥା, ମୁଁ ଭାଇ ମୋ ସ୍ୱାମୀକି ନେଇକି ଯାଉଛି ଶିଖିବି। ତାପରେ ଶିଖିକି ଆଇଲା ପରେ ତ ଫୋନ୍ କରନ୍ତି ଦିନ 12ଟାକୁ ଯିବା ଶିଖିବାକୁ। ମୁଁ କହିଲି ମୋ ସ୍ୱାମୀ ମତେ ଶିଖେଇ ସାରିଲେଣି। ହଁ, ଭାଇ ଶିଖେଇଦେଲେ ଭାଇ।
ରୋଡ଼ରେ ଶିଖିଲେ ଭାଇ ବାଇଆ ଲୋକ କହୁଛି କୃଷ୍ଣ ଭାଇ ବାଇଆ ଲୋକ, ଏ ଯୋଉ ଏ ଭିତରେ କାହିଁ ନେଇକି ଶିଖେଇଲେ? କହିଲେ ପଡ଼ିଆରେ, ପଡ଼ିଆରେ କ'ଣ ତମେ ଗାଡ଼ି ଚଲେଇବ? ତମେ ରୋଡ଼ରେ ଗାଡ଼ି ଚଲେଇବ। ମୁଁ ତମର କାଲି କ'ଣ ଆକ୍ସିଡେଣ୍ଟ କରିଛି? ମୁଁ କହିଲି ହଁ। ନା, ମୁଁ କାଲି ଦିନଟା ରହିଛି, ତମକୁ କେବଳ ଶିଖେଇବି ବୋଲି। ମୁଁ କହିଲି ହଉ ତାହେଲେ। ଆଉ ବଡ଼ ଥଟ୍ଟା ମଜାକିଆ ସବୁ ତକ କୁହନ୍ତୁନି ସେମାନେ କ'ଣ କେଜାଣି, ସେମାନଙ୍କର ଗୋଟେ ଅମି ଭାଇ ଭାଉଜ ମାନେ ସେମାନେ ଭାରି ଗୋଟେ ଇଏ ହୁଅନ୍ତି, ଭାରି ରେସପେକ୍ଟ। ଆଉ ଭାଉଜ ଏଇଟା କହୁଛନ୍ତି ମାନେ ଏଇଟା ଶିରୋଧାର୍ଯ୍ୟ। ତେଣୁ ଚାଲନ୍ତୁ ଆମେ ଯିବା, ଆମର ଯାହା କାମ ଅଛି ଭୁବନେଶ୍ୱରରେ ସାରିବା। ସାରିକି ଆସିକି ମୁଁ ଜଲ୍ଦି ଆସିବି ଆଜି। ଆଜି ମୋ ଯିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯିବାକୁ ହିଁ ପଡ଼ିବ, କାହିଁକିନା ବାରମ୍ବାର ଫୋନ୍ ଆସୁଛି ସେ ଜାଗାରୁ, ଆଉ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ ଯାଇ ପଳେଇ ଆସିବା, ତାପରେ କଥା ହେବା। ତ ଚାଲନ୍ତୁ, ଏବେ ଆମେ ଯେଉଁଠିକି ଯିବା କଥା ପାଖାପାଖି ହେଇଗଲୁଣି। ବାକି ମୁଁ ଟିକେ ଦହିବରା ଖାଇବି।
ଦେଖ, ସେଠି କାଦୁଅ ଥିବ।
ନାଇଁ, କାଦୁଅ ନାହିଁ। ତମେ ଖାଇବନି ଭାଇ? ଅଛି କି? ତ ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ସାୟଦ ଏଇ ଭିଡ଼ିଓ ଦେଖିଲେ କିଛି ବୁଝିପାରିବେନି। ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି କି ଏଇଟା ହେଲା ବହୁତ ଟାଇମ୍ର ଭିଡ଼ିଓ, ମାନେ ଯେବେ ମୁଁ ଜବ୍ରେ ଜଏନ୍ କରିନଥିଲି, ତ ସେବେର ଭିଡ଼ିଓ ଏଇଟା ହେଲା। ତ ଭୁବନେଶ୍ୱର ଯାଉଥିଲି ଆଉ ବାଟରେ ଦହିବରା ଆଳୁଦମ ଦେଖିଲି, ଯାହାକୁ ଦେଖିପାରୁଥିବେ ମୁଁ କେତେ ଏନ୍ଜୟ କରି କରି ଖାଉଛି। କାର୍ ଭିତରକୁ ପଳେଇ ଆସିଲି। ଆକ୍ଚୁଆଲି ସେଇଠି ଠିଆ ହେଇକି ମୁଁ ଖାଇଥାନ୍ତି, ପ୍ରବଳ ବର୍ଷା, ତ ମୁଁ ସେଥିପାଇଁ କାର୍ ଭିତରେ ଆସିକି ଖାଇଲି। ଘରୁ ବି କିଛି ଖାଇକି ଏତେ ଭଲସେ ଯାଇନଥିଲି। ନହେଲେ ବହୁତ ଜଣ କନଫ୍ୟୁଜନ୍ ହେବେ କି ଶ୍ରାବଣ ମାସ ଚାଲିଛି। କହି ରଖୁଛି କି କିଛି ଭିଡ଼ିଓ ଏମିତି ରହିଯାଏ, ଯେଉଁଗୁଡ଼ାକ କି ମାନେ ଜଣା ପଡ଼େନି ଅଛି ବୋଲି, ଗ୍ୟାଲେରୀରେ ରହିଯାଇଥାଏ। ତ ଯେତେବେଳେ ଟାଇମ୍ ବାହାରେ ମୁଁ ଦେଖିଲା ବେଳକୁ ଏଇଟା ଡ୍ରାଫ୍ଟ ହେଇଯାଇଥିଲା ଅଲରେଡ଼ି, ମାନେ ରହିଯାଇଥିଲା। ତ ସେଥିପାଇଁ ଭାବିଲି କି କାହିଁକି ଭିଡ଼ିଓଟା ୱେଷ୍ଟ କରିବି, ଆପଣମାନଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ତମାଣ୍ଡୋ ଗ୍ରାମ ପଞ୍ଚାୟତରେ। ଆପଣମାନଙ୍କ ଦିଦି ଗୋଟା ନୂଆ ଜବ୍ରେ ଜଏନ୍ କରିବାର ସମସ୍ତେ ଲାଗିଛନ୍ତି, ମାନେ ଯେଉଁମାନେ ଗୋଟେ ଅଛନ୍ତି ସେଇଥିରେ ମୋତେ ଲଗେଇଛନ୍ତି। ବାକି ଆପଣମାନେ ଜାଣିଛନ୍ତି, ଜବ୍ ଫବ୍ ପାଇଁ ମୁଁ ଜମା ବୋଧେ ଫିଟ୍ ନୁହଁ, ଫିର୍ ବି ସେମାନଙ୍କ ରିକ୍ୱେଷ୍ଟ ରଖିକି ଆସିଛି। ଲେଫ୍ଟ ସାଇଡ଼୍ କହିଲେ ରାସ୍ତାଟେ ପଡ଼ିବ। ତ ଜବ୍ଟା କ'ଣ ମୁଁ ଆପଣମାନଙ୍କୁ ଏବେ ଆଉ ଟିକେ ପରେ କହିବି। ଏଇପଟେ ବୋଧେ ଏଇଟା ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ତ ଚାଲ, ଆଗେ ମୁଁ ଅଫିସରେ ବାଜିଯାଏ, ଅଫିସରେ।
ସେଠି କୋଉଟା, ଏଇଟା ଯିବ ନା ଏପଟକୁ ଯିବ?
ଆଚ୍ଛା, ଏଇପଟ ଦେଖୁନ, କ'ଣ କହିଲେ? ଓଡ଼ିଶା କର୍ପୋରେସନ୍ କ'ଣ ଗୋଟେ କହିଲେ, ଲେଖା ହେଇଥିବ ବା। ଆଚ୍ଛା, ଦୁଇଟା ଅଛି। ଫୋନ୍ କରିବି କି ଏଥିରେ?
ଏଇଟା କୋଉ ଜାଗାରେ?
ଚାଲନ୍ତୁ, ସେମାନେ କ'ଣ ମିଟିଂ କରିବେ ଆମ ସହିତ, ସରିଲା ପରେ ଆମେ କଥା ହେବା। ହେଲା, କ'ଣ କହିଲ?
ମହାମାୟୀ ମନ୍ଦିର ଯୋଉ।
ତ ଏଇଠି ଆପଣମାନଙ୍କର କନଫ୍ୟୁଜନ୍ ମୁଁ ଦୂର କରିବାକୁ ଚାହିଁବି। ଆକ୍ଚୁଆଲି ଏଇଟା ହେଲା ଯେବେ ମୁଁ ଜବ୍ରେ ଜଏନ୍ କରିନଥିଲି, ମୋତେ ମିଟିଂ ପାଇଁ ଡକାଯାଇଥିଲା। ତ ସେବେର ଭିଡ଼ିଓ ଏଇଟା ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇନଥିଲି, ବାଇ ମିଷ୍ଟେକ୍ ରହିଯାଇଥିଲା ପଛରେ। ତ ଏବେ ମୁଁ ଗ୍ୟାଲେରୀକି ଯାଉ ଯାଉ ଦେଖିଲି କି ପୁରା ଗୋଟେ କଣ୍ଟେଣ୍ଟ ଭିଡ଼ିଓ ଇଏ ରହିଯାଇଛି। ତ ଆପଣମାନଙ୍କୁ ଭାବିଲି କି ଆଜି ଇଭିନିଂରେ ଏଇଟା ମୁଁ ସେୟାର କରିବି। ତ ସେଦିନର ମିଟିଂ ଏମିତି ଥିଲା ସାର୍ ମ୍ୟାଡ଼ାମଙ୍କ ସହିତ। ତ ସମସ୍ତେ ମାନେ ମୋର senior sir, madam, secretary sir, ତାପରେ ମୋର ସ୍ନିଗ୍ଧା ମ୍ୟାଡ଼ାମ୍ ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ହିମାଂଶୁ ସାର୍ ଅଛନ୍ତି। ତ ସେମାନଙ୍କ ସହିତ ମିଟିଂ ଥିଲା। ସାର୍ ପୁରା ବୁଝାଉଥିଲେ ସବୁ ଜିନିଷ, ଜବ୍ରେ ଜଏନ୍ କରିବା ପାଇଁ ମୋତେ କ'ଣ କ'ଣ ଦରକାର, କେମିତି କେମିତି କ'ଣ କରିବାକୁ ପଡ଼ିବ। ତ ସବୁକିଛି ସେଦିନ ଏମିତି ମୋତେ ସାର୍ ବୁଝେଇଥିଲେ। Thank you sir, thank you so much କି ଆପଣ ଏତେ ବଢ଼ିଆ ସେ ଗାଇଡ଼୍ କରନ୍ତି ଆଉ ଏତେ ଫ୍ରେଣ୍ଡଲି ଆପଣ ମିଶନ୍ତି, ଯେଉଁଟାକି ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ମୁଁ ଫାଇନାଲି ସାର୍ଙ୍କ କଥା ମାନିକି ହିଁ ଜଏନ୍ କରିଥିଲି। ତ ସେଦିନର ଏଇ ଭିଡ଼ିଓଟା ଟିକେ ରହିଯାଇଥିଲା, ଆପଣମାନଙ୍କୁ ମୁଁ ଦେଇପାରିନଥିଲି। କାରଣ ମୁଁ ଯେହେତୁ ଡେଲି ଡେଲି ଭିଡ଼ିଓ ବନାଇବା ପାଇଁ ପଡ଼େ, ତ ଗୋଟେ ଗୋଟେ ପାର୍ଟ ରହିଯାଏ, ସେଇଟା ମନେ ପଡ଼େନି। ତ ସେଥିପାଇଁ ମୁଁ ଭାବିଲି କି ଏଇଟା କି ଆପଣମାନଙ୍କୁ ସେୟାର କରିଦେବି। ତ ଯେଉଁଟା ଆପଣମାନେ ଦେଖିଥିବେ ବୋର୍ଡ଼ ଲଗା ହେଇଛି, ସେଇଟା ହେଉଛି ଆମ ଅଫିସ୍। ଆଉ ସେଇଟା ବି ମୋର ଅଫିସ୍ ମୁଁ କହିପାରିବି। ମୋର କାମ ଯେହେତୁ ସେଠି ମୁଁ ଜଏନ୍ କରିଛି, ତ ସେଠି ସବୁ ପ୍ରତ୍ୟେକ ଜିନିଷ ମୋର ଆଉ ମୋତେ କାମ କରିବା ପାଇଁ ପଡ଼ିବ ସେଠି। ବାସ୍, ଆପଣମାନେ ବ୍ଲେସ୍ କରନ୍ତୁ, ମୋ ଜବ୍ରେ ମଧ୍ୟ ମୁଁ ସେତିକି ମନ ଦେଇପାରେ ଯେତିକି ମୋ ବ୍ଲଗ୍ରେ ମୁଁ ଦେଇପାରିଛି। ଆପଣମାନେ ସାଥ ଦେଲେ ସବୁକିଛି ପସିବୁଲ୍ ହେବ, ସବୁକିଛି ମୁଁ ହ୍ୟାଣ୍ଡେଲ୍ କରିପାରିବି। ବାସ୍, ଆପଣମାନେ ସବୁବେଳେ ସାଥିରେ ଥାଆନ୍ତୁ। Love you all. Vlog enjoy କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ, ମିଟିଂ ସରିଲା। ଆଉ ମିଟିଂ ସରିଲା ପରେ ଆପଣମାନଙ୍କ ଲିଜା ଦିଦି ଏଇ ଜବ୍ ଫବ୍ କେବେ ଖୋଜିନି, ମୁଁ ବି କେବେ ଖୋଜିନି। ବାକି ଏଇ ଆଉ ଏଇଟା ଓଡ଼ିଶା କର୍ପୋରେସନ୍ ଏମିତି କ'ଣ ଆପଣଙ୍କୁ ବୋର୍ଡ଼ଟା ଦେଖେଇଛି ମୁଁ।
ବହୁତ ଜଲ୍ଦି ଜଏନ୍ କରିବି। ଜଏନ୍ କରିଥିଲି କେବେଠୁ, ଆକ୍ଚୁଆଲି ଜଏନ୍ କରିଥାନ୍ତି, ବାକି ମୁଁ କହିଲି ନାଇଁ, ମୁଁ ଭଲସେ ଆଗେ ସଂସ୍ଥାଟା ଦେଖେ କ'ଣ କେମିତି, ଭଲସେ ମିଟିଂ ହେବ। ଯଦି ଘରେ ଅବଶ୍ୟ ଯାଇକି ଏଇ ଯେଉଁ ଏଇଟା ହେଲା ଆକ୍ଚୁଆଲି ସୋସାଇଟି ସେକ୍ଟରର କାମଟା, ଆଉ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଏଇ କାମଟା ହେଉଛି, ଆଉ ଏଇଟା ସେମି ଗଭର୍ଣ୍ଣମେଣ୍ଟ ଯେଉଁଟା କୁହାଯିବ। ବାକି ଭାଇନା ବି ଭଲସେ ବୁଝିଲେ, କାହିଁକିନା ଭାଇନା ବି ଏଥିରେ ଇନଭଲ୍ଭ ରହିବେ, କିନ୍ତୁ ମୁଁ ରହିବି ଏଥିରେ ବ୍ରାଞ୍ଚ ମ୍ୟାନେଜର। ତ ଜଏନ୍ କଲା ପରେ କାମ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣମାନେ ବି ୱରିଡ୍ ହୁଅନ୍ତୁନି, ଚ୍ୟାନେଲ୍ ବି ଚାଲିବ। ଆଉ ଏଇ ଜବ୍ ବିଷୟରେ ନା ଦୁଇଥର ଚାରିଥର ବୁଝା ସରିଲାଣି, କାହିଁକିନା ମାନେ ସେଇଠି ଯେଉଁ ସେ ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ ପୁରା ଟୋଟାଲ୍ ଲାଗିଛନ୍ତି, ଲିଜା ମ୍ୟାଡ଼ାମ୍ ଆସନ୍ତୁ ଆମର ଏଇ କାମକୁ। ତ ମାନେ କହିବାକୁ ଗଲେ ମୁଁ ଟୋଟାଲି ଇଗ୍ନୋର କରୁଥିଲି, ନାଇଁ ଜବ୍ ଫବରେ ପଶିବିନି। ପୁଣି ଯେତେବେଳେ ଆଜି ଫାଇନାଲି ଆସିକି ଅଫିସ୍ ଦେଖିଲି, ଏତେ ବଢ଼ିଆ କାମ, ଫ୍ରଡ଼୍ ସଂସ୍ଥା ନୁହଁ, ପୁଣି ମନକୁ ପାଇଲା। ମୁଁ କହିଲି ନାଇଁ, ଫାଇନାଲି ମୁଁ ଏଥିରେ ଜଏନ୍ କରିବା ଦରକାର। ଆଉ ସବୁ ଠିକ୍ଠାକ୍ ଯେତେବେଳେ ଭଗବାନ ସାଥ ଦେବେ ତ କାହିଁକି ସେ ଜିନିଷ ଛାଡ଼ିବି? ତ ଭାଇନା ବି ଏଗ୍ରି ଅଛନ୍ତି। ଭାଇନା ଯେତେବେଳେ ନିଜେ ଦେଖିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ତୁମକୁ ବୁଝେଇଲେ ତମେ କାଳେ ଗୋଟେ ସାଟିସ୍ଫାକ୍ସନ୍ ହେବନି, ଭାବିବ କେଉଁ ସଂସ୍ଥାକୁ। ତମେ ନିଜେ ଚାଲ, ଆମେ ଦେଖିବା ସଂସ୍ଥା କେମିତି। ଗୁଡ଼େ ଲୋକ କାମ କରୁଛନ୍ତି, ଗୁଡ଼େ ଲୋକ କାମ କରୁଛନ୍ତି, ବହୁତ ସାରା ଅଫିସର ଅଛନ୍ତି ଏଥିରେ କାମ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ। ଆଉ ଆଜି ତାହେଲେ ଯଦି ଆପଣମାନଙ୍କର ଜଏନ୍ କରିଯିବ। ଚାଲନ୍ତୁ, ଆଜି ବହୁତ ଟାଇମ୍ ପରେ ହାଟ ଭିତରକୁ ଆସିଛି, ପାଟଣା ହାଟ। ମା, କେତେ କ'ଣ ବିକ୍ରି ହେଉଛି ହାଟରେ। ଦେଖନ୍ତୁ କେତେ କ'ଣ କହୁଛି। ଖଡ଼ା ବିକ୍ରି ହଉନି? ଖଡ଼ା କୋଉଠି? ଖଡ଼ା
1.5 କିଲୋ 100, ଏଇଟା କିଲୋ 80।
କିଲୋ 80? ଏଇଟା 1.5 କିଲୋ 100।
ଗ୍ରୋସରୀ ଏଇଟା ଆମର।
ସବୁ ମିଠା ଲାଗିବ। ମୁଁ ଖାଲି ଖଡ଼ାଟା ହଁ ନେଇକି ଆସୁଛି ଟିକେ, ସେଇପଟୁ ଖଡ଼ାଟା ନେଇକି ଆସୁଛି। ତ ଚାଲନ୍ତୁ, ମା ଖଡ଼ା ଅଛି। ଏଇଟା କଣ ଶାଗ ଗୁଡ଼ା? ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଏଇ ଏବେ ଏବେ ଆସିକି ଭୁବନେଶ୍ୱରରୁ ପହଞ୍ଚିଲୁ। ଆସିଲା ବେଳେ ତ ଜାଣିଛନ୍ତି ଆପଣମାନେ ଭାଇନାଙ୍କର କେତେ ଯାହା କାମ। ତାପରେ ଆପଣମାନଙ୍କୁ ଦେଖିଲି, ହାଟକୁ ବି ଯାଇଥିଲି, ପୋଇ ଆଣିଛି। 20 ଟଙ୍କାର ପୋଇ। ସେ ପୋଇ ଆଣିଲି କିଣିକି। ବାକି ଆଉ କ'ଣ, ଆଉ କିଛି ଆଣିନି। ଖଡ଼ା ବୁଲିଲି ଯେ ବଡ଼ ବଡ଼ ଖଡ଼ା ଦେଖିକି ମୁଁ କହିଲି ପାଇବି ବୋଲି, ପାଇଲିନି। ତ ଆପଣମାନଙ୍କୁ କ'ଣ କହିବି, 10ଟା ବେଳେ ମୁଁ ଖାଇକି ଯାଇଥିଲି, ଆଉ କେଉଁଠି ବି କିଛି ଖାଇନି। ଭାଇନା ଖାଇକି ଯାଇଥିଲେ ଗୋଟେ ବେଳେ, ସେ ପୁଣି 12ଟା ବେଳେ ରୋଲ୍ ଖାଇକି ଆଇଲେ। ମୁଁ କହିଲି ଖୋର୍ଦ୍ଧାରେ ଯାଇକି ଖାଇବା। ସେ ମୁଁ ଯେଉଁ ହୋଟେଲରେ, ସାଧା ହୋଟେଲରେ ଖାଏ, ଏ ସିଧା ସିଧା ଏପଟେ କୋରଡ଼ା ପଟେ ନେଇ ପଳେଇ ଆସିଲେ। ମୋତେ ଯେତେ ବାଟ ଯାକ ଯାହା ଯାହା ମୁଁ ଜମା ତ ଖାଇବିନି, ପାଣି ଆଦିକି ଛୁଇଁବିନି। ମୁଁ ମୋ ଘରେ ଗଲେ ଭାତ ଖାଇବି।
ମୁଁ କହୁଛି ଖାଇକି ଯା, ବେଳ ହେଲା।
ସେତିକି ବେଳେ ତ ଖାଇଥିଲି, ଭୋକ ନଥିଲା। ମୁଁ ମୁଁ ଭାବିଲି ମୁଁ ଯିବି ସାଧା ଯେଉଁ ଭେଜ୍ ବିରିୟାନୀ ହୋଟେଲ ନାହିଁ, ସେଇଠି ଖାଇବି ବୋଲିକା।
ଘରେ ଥିଲା ଆମେ ସେତିକି ଟାଇମରେ।
ମୁଁ କହିଲି ଖାଇକି ଆସିବି। ଆଉ ଇଏ ତ ନେଲେନି ଜମା ସିଆଡ଼େ। ତ ଚାଲନ୍ତୁ, ଆମର ଆଜି ରୋଷେଇ ହେଇଥିଲା ଭାତ, ମୁଗ ଡାଲି ନାହିଁ, ଆଣୁନ ଡାଲି ଟିକେ, ମୁଗ ଡାଲିଟା ମୁଁ ଖାଇବି ଟିକେ।
ଖାଉନୁ, ମୁଗ ମନା
ତ ଭାତ, ଏଇଟା ହେଲା କ'ଣ ଡାଲମା, ଗୋଟେ ଭୋଜି ଡାଲମା ଗୋଟେ ଆସିଥିଲା। ଏଇଟା ହେଲା ଛତୁ ତରକାରୀ, ଏଇଟା ହେଲା ରାଇ। ମୁଁ ଏବେ ଏତିକି ବେଳୁ ଖାଇଦେବି, ଖାଇଦେଇକି ମୋର ମୁଁ ଶୋଇବି। ମୋବାଇଲ ବି ଚାର୍ଜ ନାହିଁ, ଭିଡ଼ିଓ ଏଡ଼ିଟିଂ ହେଇନି, ମୁହଁରେ ଟିକେ କିଛି ଲଗେଇନି, କେତେ କଥା ଅଛି। ଯାଉଛି ଆଗେ ଖାଇସାରେ, ତାପରେ ଆମେମାନେ କଥା ହେବା।